ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଶା ସରକାର ଆଣିଦେଇଛନ୍ତି କୃଷକମାନଙ୍କ ପାଇଁ ଖୁସି ଖବର। ଜାଣନ୍ତୁ ସମ୍ପୂର୍ଣ୍ଣ ଖବରଟି। ଖବର ଜାଣିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, କାହିଁକିନା ଆମେ ଆପଣଙ୍କୁ ଏମିତି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜଣାଇବୁ। ପ୍ରିୟ ଚାଷୀ ଭାଇମାନେ, ଦୟାକରି ଧ୍ୟାନ ଦିଅନ୍ତୁ। କୃଷକ ଓଡ଼ିଶା ଡାଟାବେସ୍ର ନୂତନ ପଞ୍ଜୀକରଣ ଓ ସଂଶୋଧନ ମୋ ସେବା କେନ୍ଦ୍ରଗୁଡ଼ିକରେ 31 ଅକ୍ଟୋବର 2022 ଯାଏଁ ସମ୍ପୂର୍ଣ୍ଣ ମାଗଣା। ଆଗାମୀ ଦିନରେ ଓଡ଼ିଶା ସରକାରଙ୍କ କୃଷକ ପଞ୍ଜୀକରଣ ସଂଖ୍ୟାର ବ୍ୟବହାର ବନ୍ଦ ହୋଇଯିବ। ଯେକୌଣସି ସରକାରୀ ସୁବିଧା ପାଇବାକୁ ହେଲେ କୃଷକ ଓଡ଼ିଶାରେ ପଞ୍ଜୀକୃତ ହେବା ନିହାତି ଆବଶ୍ୟକ। ଯେଉଁ ଚାଷୀମାନେ ପିଏମ୍ କିଷାନ ଯୋଜନାରେ ଅନ୍ତର୍ଭୁକ୍ତ, ସେମାନେ କୃଷକ ଓଡ଼ିଶାରେ ପଞ୍ଜୀକରଣ ନ କଲେ ଆଗାମୀ କିସ୍ତି ପାଇବେ ନାହିଁ। ଏହି ଯୋଜନାରେ କୃଷି ଓ ଆନୁଷଙ୍ଗିକ କୃଷିରେ ଜଡ଼ିତ ଥିବା ସମସ୍ତ ଚାଷୀ ପଞ୍ଜୀକରଣ କରିବା ବାଧ୍ୟତାମୂଳକ ଅଟେ। ଫ୍ରେଣ୍ଡସ୍, କୃଷକ ଓଡ଼ିଶା ପୋର୍ଟାଲ ବ୍ୟବହାର କରନ୍ତୁ ଓ ବିଭିନ୍ନ ସେବାର ସୁଯୋଗ ନିଅନ୍ତୁ। ତ ଯେଉଁ ଚାଷୀ ଭାଇମାନେ କୃଷକ ଓଡ଼ିଶାରେ ପଞ୍ଜୀକରଣ କରିନାହାନ୍ତି, ତ ତୁରନ୍ତ ଯାଇ ପଞ୍ଜୀକରଣ କରିଦିଅନ୍ତୁ, କାହିଁକିନା ଆଗାମୀ କିସ୍ତି ତୁରନ୍ତ ଆସିବାର ସମ୍ଭାବନା ଅଛି। ନ୍ୟୁଜ୍ ଯଦି ଭଲ ଲାଗିଛି, ତେବେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।